ଆଜି ଆମେ ପ୍ରସ୍ତୁତ କରିବା ମଗଜ ଲଡୁ। ଏହି ମଗଜ ଲଡୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ପ୍ରସାଦ ମଧ୍ୟରୁ ଏହି ମଗଜ ଲଡୁ ଗୋଟିଏ, ଯାହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନୁ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ମଗଜ ଲଡୁର ରେସିପି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ କପ୍ ଅଟା। ଏଇ ଅଟାକୁ ବର୍ତ୍ତମାନ 10ରୁ 12 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ଅଟାର କଲର୍ ଟିକେ ଚେଞ୍ଜ ହେଇଯିବ ଏବଂ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଏଇଠି ଦେଖିପାରୁଛନ୍ତି, ଅଟାଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ ବର୍ତ୍ତମାନ ଦେଇଦେବି ଅଧା କପ୍ ଗୁଆ ଘିଅ। ଭୋଗ ପ୍ରସାଦ ସବୁ ଜିନିଷ ଘିଅରେ ହେଇଥାଏ, ତେଣୁକରି ଏଠି ମୁଁ ଘିଅ ଦେଇଦେଲି ଏବଂ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଘିଅ ସହିତ ମିଶାଇକି ଭାଜିବା। ଅଟା ଯେମିତି ଘିଅ ସହିତ ଭଲ ଭାବରେ ମିଶିଯିବ। ଏଇଠି ଆପଣ ଦେଖିପାରୁଛନ୍ତି, ଅଟା ଘିଅ ସହିତ ଭଲ ଭାବରେ ମିଶିକି ଭାଜି ହେଇଗଲାଣି। 2ରୁ 3 ମିନିଟ୍ ମୁଁ ଭାଜି ସାରିଲିଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଏବଂ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ତେବେ ଆପଣ ଏଇଠି ଦେଖିପାରୁଛନ୍ତି, ଏଇଠି ଅଟା ଘିଅର ମିଶ୍ରଣଟା ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଅଧା କପ୍ ଚିନି। ଚିନି ଏଠି ଗୋଟା ଚିନି ନେଇଛି। ତା ସହିତ 4-5ଟି ଲବଙ୍ଗ, 4-5ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ମିଶେଇକି ଗୋଳେଇ ନେବା। ମୋତେ ଏଠି ଘିଅ ଟିକେ ଅଧିକା ଲାଗୁଛି, ତେଣୁକରି ମୁଁ ଏଥିରେ ଆଉ ଅଧା କପ୍ ଅଟାକୁ ଫ୍ରାଏ କରିକି ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଆଉ ଅଧା କପ୍ ଅଟାକୁ ଭାଜିକି ତାକୁ ଏଇଥିରେ ମିଶାଇ ନେଇଛି, ଯାହାଦ୍ୱାରା ଏହାର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ହେଇଯାଇଛି ଲଡ଼ୁ ବନେଇବା ପାଇଁ। ଯଦି ଆପଣଙ୍କର ବି ଘିଅ ବେଶୀ ହେଇଯାଏ, ତେବେ ଆପଣ ମଧ୍ୟ କିଛି ଅଟାକୁ ଭାଜିକି ସେଥିରେ ମିଶାଇ ପାରିବେ। ତାପରେ ଦେଖନ୍ତୁ, ବହୁତ ହି ଆରାମସେ ଲଡ଼ୁ ଆମର ତିଆରି ହେଇଯାଉଛି। ଦେଖନ୍ତୁ, ଗୋଟେ ଲଡ଼ୁ ମୁଁ ଏଠି ପ୍ରସ୍ତୁତ କରିସାରିଛି ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ଲଡ଼ୁ ଆମେ ଏଠି ବନେଇ ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ମଗଜ ଲଡ଼ୁ ଆମର ପ୍ରସ୍ତୁତ ହେଇସାରିଛି। ମୁଁ ଗୋଟେ ଲଡ଼ୁକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ କନସିଷ୍ଟାନ୍ସି ଅଛି। ଥଣ୍ଡା ହେଇଗଲା ପରେ ଆଉ ଟିକେ ଇଏ ଟାଣ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।